ନା ନା, ବେଶୀ ଆଉ ଚିନ୍ତା କରିକି ଆଜ୍ଞା କିଛି ଫାଇଦା ନାହିଁ। ଆପଣମାନେ ବି ବେଶୀ ବ୍ୟସ୍ତ ହୁଅନ୍ତୁନି। ଚିନ୍ତା କରିକି ଆପଣ ନିଜ ବିପି ହାଇ କରିବେ, ଲୋ କରିବେ, ପୁଣି ତା ପାଇଁ ଟ୍ରିଟମେଣ୍ଟ କରାଇବେ। ନା, କିଛି ନାହିଁ, ଆରାମସେ ରୁହନ୍ତୁ ଆଜ୍ଞା। ମୋଦିଜୀ କହିଛନ୍ତି, ସମସ୍ତେ मौसम का आनंद लीजिए।
आप भी मौसम का मजा लीजिए।
ନାଇଁ, मौसम का ଆନନ୍ଦ ଆମେମାନେ ତ ନଉନାହୁଁ, मौसम का ଆନନ୍ଦ ନେଉଛନ୍ତି ଦିଲ୍ଲୀବାସୀ। ନାଇଁ ନାଇଁ ଆଜ୍ଞା, ମୁଁ ମଜା କରୁନି। ଦିଲ୍ଲୀବାସୀଙ୍କ ଅବସ୍ଥା ଯାହା, ତାହା ବର୍ତ୍ତମାନ ଆପଣ ଆମେ ଓଡ଼ିଶାରେ ବସିକି ଆଜ୍ଞା କେବେ ବି ଅନୁମାନ କରିପାରିବାନି। ସେଠି ଆଜ୍ଞା ପ୍ରତ୍ୟେକ ଲୋକ ନିଶ୍ୱାସ ନେବା ପାଇଁ ବର୍ତ୍ତମାନ ତରସୁଛନ୍ତି। ମାନେ କ'ଣ ଆଜ୍ଞା ଅବସ୍ଥା ହେଇଗଲା ଏ ରେଖା ଦିଦିଙ୍କ ଶାସନ କାଳରେ। ଆମେ ତ ଆଜ୍ଞା କହିବୁ କି ଆପଣ କମ୍ ସେ କମ୍ ଜନତାଙ୍କୁ ମୂର୍ଖ ବନେଇବାଟା ଛାଡ଼ନ୍ତୁ।
देखिए, पॉल्यूशन पे सरकार लगातार काम कर रही है और लगातार स्थिति पे निगरानी बनाए हुए हैं। हर रोज उस तरह के स्टेप लिए जाते हैं जो पॉल्यूशन को कर्ब करने के लिए जरूरी है।
ମାନେ ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କୌଣସି ଆଜ୍ଞା ବଡ଼ ତୀର ମାରି ଦେଇନଥିଲେ, କିନ୍ତୁ ଆଟଲିଷ୍ଟ ତାଙ୍କ ପାଖରେ ସତକୁ ଲୋକଙ୍କ ଆଗରେ କହିବା ଏବଂ ଗ୍ରହଣ କରିବାର ଶକ୍ତି ଥିଲା। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ପାଣି ଛିଞ୍ଚୁଛନ୍ତି, ଡୁପ୍ଲିକେଟ୍ ଯମୁନା ବନାଉଛନ୍ତି। ଆପଣ ରାତି ଅଧରେ ଯେତେବେଳେ ଲୋକ ଶୋଇଥିବେ, ସେତେବେଳେ ଯାଇକି ଯମୁନାକୁ ଚୁପଚାପ କି ସଫା କରିଦେଉଛନ୍ତି, ଉପର ଥିବା ଫେଣ ପୋର୍ସନକୁ କେମିକାଲ ସାହାଯ୍ୟରେ କାଢ଼ି ଦେଉଛନ୍ତି, ଆଉ ସକାଳେ ଆପଣଙ୍କ ଗୋଦି ମିଡ଼ିଆକୁ ଡାକିକି କହୁଛନ୍ତି ନା ଖବର ପ୍ରସାରଣ କର, ଦେଖ ଯମୁନା କେତେ ସଫା ହେଇଗଲା। ମାନେ ଲୋକଙ୍କୁ ଆପଣ କେବଳ ଆଜ୍ଞା ମୂର୍ଖ ବନାଉନାହାନ୍ତି, ଆପଣ ତାଙ୍କ ଜୀବନ ସହିତ ମଧ୍ୟ ଖେଳୁଛନ୍ତି। ଏକଥା ଆଜ୍ଞା ଆପଣଙ୍କୁ ବୁଝେଇବାକୁ ପଡୁଛି, ତାଠୁ ବଳି ଲଜ୍ଜାଜନକ କଥା ଆଉ କିଛି ନାହିଁ। ଆଚ୍ଛା, ଦିଲ୍ଲୀବାସୀଙ୍କ ଅବସ୍ଥା ଯାହା, ବାକି ଦେଶବାସୀଙ୍କ ଅବସ୍ଥା ବି କିଛି ଠିକ୍ ନାହିଁ। ଆଉ ବାକି ଯେ ରେଷ୍ଟ ଅଫ୍ ଇଣ୍ଡିଆ ରହିଲା, ସେମାନେ ଆପଣଙ୍କ ଦୟାରୁ ବହୁତ ତ ଆଜ୍ଞା ଭଲରେ ନାହାନ୍ତି, ଏତିକି ତ ଆମେ sure.
The currency touched an all-time low of 89.48, nearing the psychological mark of 90 per dollar on Friday last week.
ମାନେ ଦେଖନ୍ତୁ ଆଜ୍ଞା, ଅନ୍ ଏ ସିରିୟସ୍ ନୋଟ୍, ଭାରତୀୟ ମୁଦ୍ରାର ଅବସ୍ଥା ଆଜ୍ଞା ଠିକ୍ ନାହିଁ। ମାନେ 90 ଟଙ୍କା, ଆଉ କିଛି ଦିନ ଗଲେ ଆଜ୍ଞା ସେଞ୍ଚୁରୀ ମାରିବ। ମାନେ ଆପଣ ଭାବୁଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ଭାରତୀୟ ଅର୍ଥନୀତିର ଇଜ୍ଜତ କ'ଣ? ଏହି ସରକାର ବାରମ୍ବାର ଭାବେ ଆମକୁ କହି ଆସିଛି ଯେ ଆମେ କାଳେ ଜାପାନକୁ ଟପିକି ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲେ। ଏମିତି ଆଜ୍ଞା ଇକୋନୋମି ହେଇକି ଲାଭ କ'ଣ, ଯେଉଁଠିକି ଆମ ମୁଦ୍ରାର କିଛି ଭ୍ୟାଲ୍ୟୁ ହିଁ ନାହିଁ? ଆମ ଦେଶରେ କିଏ ଇନଭେଷ୍ଟ କରିବାକୁ ରାଜି ହେଉନାହାନ୍ତି। ଆଉ ଏହି ଯଶସ୍ୱୀ ପ୍ରଧାନମନ୍ତ୍ରୀ 2012 ମସିହାରେ କେତେ କ'ଣ କହିକି ଆଜ୍ଞା ଲୋକଙ୍କୁ ମୋଲ୍ଡ କରିଥିଲେ, ଗୋଟେ ଛୋଟ ଅଂଶଟେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ।
जिस प्रकार से डॉलर मजबूत होता जा रहा है, रुपया कमजोर होता जा रहा है, विश्व व्यापार में भारत टिक नहीं पाएगा। हमारे व्यापारी जो माल बाहर भेजते हैं, हमारे व्यापारी जो माल बाहर से लाते हैं, इस बोझ को सह नहीं पाएंगे। इवन भारत सरकार जो चीजें लाती है, भेजती है, उसको सहना मुश्किल हो जाएगा। और दिल्ली की सरकार जवाब नहीं दे रही है कि नेपाल का रुपया कोई प्रॉब्लम नहीं है, बांग्लादेश की करेंसी को कोई प्रॉब्लम नहीं है, पाकिस्तान की करेंसी को कोई प्रॉब्लम नहीं है, श्रीलंका की करेंसी को कोई प्रॉब्लम नहीं है। हमारे अड़ोस पड़ोस में छोटे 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 देशों को भी डॉलर के मुकाबले में कोई नुकसान नहीं हो रहा है। देश जानना चाहता है, प्रधानमंत्री जी, ऐसा क्या कारण है कि आज अकेला हिंदुस्तान का रुपया डॉलर के मुकाबले गिरता ही चला गया, गिरता ही चला गया, और क्यों चला गया?
ଆଚ୍ଛା, ସେତେବେଳେ ପ୍ରଧାନମନ୍ତ୍ରୀ ଦାୟୀ ଥିଲେ, ତାହେଲେ ଏବେ କିଏ ଦାୟୀ? ବିଲ୍ ଗେଟ୍ସ ନା ଫେସବୁକ୍ର ଓନର? ମାନେ କ'ଣ ଆଜ୍ଞା କହିବୁ, ମୋଦିଜୀ ବୋଧେ ନିଜ ପାଷ୍ଟକୁ ନିଜେ ଦେଖିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ସେ ସବୁବେଳେ କହୁଛନ୍ତି କି ଆପଣମାନେ ଯେତେ ମୋତେ 2014 ଆଡ଼କୁ ଟାଣିକି ନିଅନ୍ତୁ, ଆମେ ଆପଣଙ୍କୁ 2047 ଆଡ଼କୁ ଟାଣି ଟାଣିକି ନେଇକି ଯିବୁ।
आप मुझे लाख कोशिश करें 2014 में ले जाने की, लेकिन मैं देश को 2047 की तरफ ले जाना चाहता हूं।
ନାଇଁ ଆଜ୍ଞା, 2047 ସ୍ୱପ୍ନ ତ ଆଜ୍ଞା ବହୁତ ଦୂରର କଥା। ସେତେବେଳେ କିଏ ବଞ୍ଚିଥିବ କିଏ ନାହିଁ। ନାଇଁ, ଆପଣ ସବୁବେଳେ ଦୀର୍ଘାୟୁ ରୁହନ୍ତୁ। ଆମର ଆଶା କି ଆପଣ ସବୁଦିନ ଏମିତି ସୁସ୍ଥ ରୁହନ୍ତୁ, ଏତେ ଫିଟ୍ ରୁହନ୍ତୁ। ଆପଣଙ୍କୁ ଗୋଦି ମିଡ଼ିଆ ଚାହୁଁଛି, ଦେଶବାସୀ ଚାହୁଁଛନ୍ତି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ। କିନ୍ତୁ ଆଜ୍ଞା ଲୋକଙ୍କର ଯେଉଁ ଏଠି ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା, ମାନସିକ ଅବସ୍ଥା ସବୁ ବିଗିଡ଼ି ବିଗିଡ଼ି ଯାଉଛି, ତା କଥା ବୁଝିବ କିଏ?
प्रधानमंत्री जी, देश पूछना चाहता है।
मैंने जवाब दे दिया ना, हर चीज का जवाब प्रधानमंत्री जी ने देना जरूरी नहीं है।
ନା, ମୋଦିଜୀଙ୍କଠୁ ବେଶୀ ଆଶା କରିକି ବି କିଛି ଫାଇଦା ନାହିଁ, କାରଣ ମୋଦିଜୀ କେବେ ବି ଆମ ଆଗକୁ ଆସିକି ସବୁ କିଛି ସ୍ପଷ୍ଟ କରିବେ ନାହିଁ। ମୋଦିଜୀ ସବୁବେଳେ ଚାହାନ୍ତି କି ଏକତରଫା ସବୁ ଜିନିଷ ଚାଲୁ। ସେ ଯାହା କହିବେ ତାକୁ ଜନତା ଶୁଣିବେ, ଜନତା ଯାହା କହିବେ ତାକୁ ମୋଦିଜୀ
लवणेन भोज्यम।
ଆଚ୍ଛା ମୋଦିଜୀ, ଠିକ୍ ଅଛି, ଆପଣ ପ୍ରେସ୍ କନଫରେନ୍ସ ନ କରନ୍ତୁ, ଆପଣ ସାମ୍ବାଦିକମାନଙ୍କୁ ଫେସ୍ ନ କରନ୍ତୁ। ଆମେ କମ୍ ସେ କମ୍ ଆପଣଙ୍କ ଜଣେ ଡୁପ୍ଲିକେଟ୍ ଅଛନ୍ତି, ତାଙ୍କୁ କିଛି ଜିନିଷ ପଚାରିବାକୁ ଚାହିଁବୁ। ଆଚ୍ଛା ଡୁପ୍ଲିକେଟ୍ ମୋଦିଜୀ, ଆମକୁ ଟିକେ କହିଲେ, ଏ ଯେଉଁ ଡଲାର ରେଟ୍ ଦିନକୁ ଦିନ ଉଚ୍ଚା ହେଇଯାଉଛି ଆମ ଭାରତୀୟ ମୁଦ୍ରା କମ୍ପାରିଜନରେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ये आप लोगों ने एक सोच बना ली है, ये रुपया गिर रहा है तो ये देश का नुकसान है क्या? आप देखिए, मैं आपको आंकड़े देता हूं। 2016 में देश का युवा जब सोशल मीडिया पर वीडियो बनाता था तो उसका जो रेवेन्यू आता था ना, उसका उसको 70 रुपया मिलता था। लेकिन आज मोदी के मास्टर स्ट्रोक से हर युवा $1 के बदले लगभग 90 रुपया कमा रहा है। मैं युवाओं से कहना चाहूंगा भैया, इसी प्रकार से आपको बहुत जल्द $1 के बदले 100 रुपए मिलेंगे, ये मेरा विश्वास है।
ରିସେଣ୍ଟ ଭିଡ଼ିଓଟା ଦେଖନ୍ତୁ। ଇଏ ହେଉଛନ୍ତି ବିହାରର ନବନିର୍ବାଚିତ ଏମ୍ଏଲ୍ଏ ବିଭା ଦେବୀ।
मैं विधानसभा के सदस्य निर्वाचित हुई हूँ। मैं ईश्वर से शपथ लेती हूँ, मैं ईश्वर का विधि द्वारा स्थापित करती हूँ हुई हूँ। संविधान के प्रति सच्ची बोलिए ना अनुसार करूँगी। हाँ, के अखंडता अटूट रखूंगी। मैं जिस पद को निर्वहन करती हूँ, करने वाली हूँ, उसके कर्तव्य का श्रद्धापूर्वक निर्वहन करूंगी। धन्यवाद।
ଆରେ ଆରେ, ଏମିତିଆ ତାହେଲେ କଥା। ଆଉ ମାନେ ନିଜ ଓଥ୍ ଆଜ୍ଞା ନିଜେ ଆପଣ ପଢ଼ି ପାରୁନାହାନ୍ତି, ମାନେ କ'ଣ ପାଇଁ? କେଉଁ ଭାଷାରେ ଲେଖା ହେଇଛି କି? ଆପଣ ତ କହୁଛନ୍ତି ହିନ୍ଦୀରେ, ମାନେ ହିନ୍ଦୀରେ ଲେଖା ହେଇଥିବ କିମ୍ବା ଆପଣଙ୍କ ଭାଷାକୁ ଟ୍ରାନ୍ସଲେଟ୍ କରାହେଇଥିବ ହିନ୍ଦୀରେ, ଯେମିତିକି ଆମ ନବୀନ ପଟ୍ଟନାୟକ ସାର୍ ଇଂଲିଶକୁ ଓଡ଼ିଆରେ କନଭର୍ଟ କରିକି ପଢ଼ୁଥିଲେ ନା। ଏଟଲିଷ୍ଟ ତ ନବୀନ ବାବୁ ପଢ଼ି ପାରୁଥିଲେ, ସେ ଯେତେ ସ୍ଲୋରେ ବି ପଢ଼ନ୍ତୁ। କିନ୍ତୁ ଆପଣ କ'ଣ ସାଇଡ୍ ଲୋକକୁ ଆଜ୍ଞା ପଚାରୁଛନ୍ତି?
संविधान के प्रति सच्ची बोलिए ना अनुसार करूंगी।
ହଁ, ଶିଖା ଦୋ, ଶିଖା ଦୋ। ଆରେ ଶିଖିବାର ଆଜ୍ଞା କିଛି ବୟସ ନଥାଏ। ମାନେ ଆପଣ ଜଣେ ବିଧାୟିକା, ଆପଣଙ୍କୁ ଆଜ୍ଞା ପୋଲିସ ବାଲା ସବୁ ସାଲ୍ୟୁଟ୍ ମାରିବେ, ଆପଣଙ୍କ ଆଗ ପଛରେ ସବୁବେଳେ ଲୋକଙ୍କ ଭିଡ଼ ଥିବ, ଆପଣଙ୍କ ପାଖରେ ଲୋକ ଅଭିଯୋଗ କରିବାକୁ ବି ଆସିବେ। ଆଉ ବାକି ସରକାରୀ କାମ ତ ଛାଡ଼ି ଦିଅନ୍ତୁ, ସେଇଟା ତ ନିହାତି ଭାବରେ ଆପଣଙ୍କ ଅଧୀନରେ ରହିବ। ମାନେ ଯଦି ଆପଣ ନିଜ ଓଥକୁ ନିଜେ ପଢ଼ି ପାରୁନାହାନ୍ତି, ମାନେ ଏଇଟା ହେଉଛି ଆଜ୍ଞା ବିକଶିତ ଭାରତ ପ୍ରକୃତ ଚିତ୍ର ଦେଖି ନିଅନ୍ତୁ। ନାଇଁ, ଏତିକି ଯାଏଁ ତ ଠିକ୍ ଥିଲା। ଇଏ ବିକଶିତ ଭାରତ, ଇଏ ଯେଉଁ ଭଉଣୀ ଜଣଙ୍କ କଥା ଆମେ ତ ଆଜ୍ଞା ବୁଝିବାକୁ ଯାହା ଚେଷ୍ଟା କଲୁ, ଠିକ୍ ଅଛି। ସେ ଜଣେ ୟଙ୍ଗ ଲେଡି, ତାଙ୍କର ପଲିଟିକ୍ସରେ ନୂଆ ନୂଆ ଏଣ୍ଟ୍ରି ହେଇଛି, ତାଙ୍କୁ କିଛି ସମୟ ଲାଗିବ ବ୍ଲୁ ପ୍ରିଣ୍ଟ କ'ଣ ତା ବିଷୟରେ ଟିକେ ବୁଝିବାକୁ। କେବଳ ବ୍ଲୁ ପ୍ରିଣ୍ଟ ନୁହଁ, ଅନ୍ୟ ବହୁତ ଜିନିଷ ବିଷୟରେ ବି ସେ ଜାଣିବେ ଆଉ ଆଗାମୀ କିଛି ବର୍ଷ ଭିତରେ ସେ ମ୍ୟାଚିଓର୍ଡ ହେଇଯିବେ। ତାଙ୍କୁ ଆଜ୍ଞା ମାଫ, ଯେହେତୁ ସେ ଏତେ ବୟସରେ ସାନ। କିନ୍ତୁ ଆପଣ ଆଜ୍ଞା, ଆପଣଙ୍କ ବୟସ କ'ଣ? ଆପଣଙ୍କୁ ଯଦି ଦି ଅକ୍ଷର ନିଜ ଲାଙ୍ଗୁଏଜରେ ପଢ଼ି ଆସୁନି, ପୁଣି ଆପଣଙ୍କୁ କାଗଜ ଦିଆହେଇଛି ପାଠ ପଢ଼ିବା ପାଇଁ। ସବକା ସାଥ ଆଜ୍ଞା ସବକା ବିନାଶ ହେଲାଣି ଏଠି।
संविधान के प्रति सच्ची बोलिए ना अनुसार करूंगी।
ଆଚ୍ଛା, ଆପଣମାନେ ଜାଣିଥିବେ କି ପ୍ରାୟ ମଧ୍ୟବିତ୍ତ ପରିବାର, ପ୍ରାୟ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲି, ପ୍ରାୟ ଗରିବ ଲୋକ, ଇଭେନ୍ କିଛି ଜଣ ଧନୀ ଲୋକ ମଧ୍ୟ ତଣ୍ଟି ଯାଏଁ ଆଜ୍ଞା ଲୋନ୍ରେ ବୁଡ଼ିକି ଅଛନ୍ତି ବର୍ତ୍ତମାନ। ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ବିଶେଷତଃ ଆପଣଙ୍କ ଡେବ୍ଟ ବର୍ଡନ କେତେ ଅଛି ଆମେ ଜାଣିଛୁ। ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଧରନ୍ତୁ 30,000 ଟଙ୍କା ଦରମା ପାଉଛି, ତାହେଲେ ତାର 20,000 ଟଙ୍କା କେବଳ ବିଭିନ୍ନ ଲୋନ୍ ସୁଝିବାରେ ଆଜ୍ଞା ଯାଉଛି। ଆଉ ଏ ଲୋନ୍ ଶେଷ ହେବାର ନାଁ ନେଉନି। ଆଜିକା ଦିନରେ କାର୍ ଗୋଟେ ଜିନିଷ ନେସେସିଟି ଯେତିକି ହେଇଗଲାଣି, ସେତିକି ଫ୍ୟାସନ୍ ପାଇଁ ବି ହେଇଗଲାଣି। ଆଜିକାଲି ସମସ୍ତେ ଆଜ୍ଞା କାର୍ ମେଣ୍ଟେନ୍ କରୁଛନ୍ତି। Middle class family, upper middle class family, ଗରିବ ଲୋକ, ଏମାନେ ନିଜ ପର୍ସନାଲ ୟୁଜ୍ କିମ୍ବା ବେପାର ବାଣିଜ୍ୟରେ ଲଗାଇବା ପାଇଁ ଗୋଟେ କାର୍ କିମ୍ବା ବାଇକ୍ଟେ କିଣନ୍ତି। ସେତେବେଳେ ଆପଣ ଦେଖିଥିବେ ଏମାନଙ୍କ ମୁଣ୍ଡରେ ସବୁଠାରୁ ଅଧିକ ଗୋଟେ ବର୍ଡ଼ନ ଥାଏ, କିନ୍ତୁ ଏମାନଙ୍କ ମୁଣ୍ଡରେ ସବୁଠାରୁ ବଡ଼ ବର୍ଡ଼ନ ଥାଏ କି ଏ ଯେଉଁ ଗାଡ଼ିର ଲୋନ୍ଟାକୁ କେମିତି ଜଲ୍ଦି ସେମାନେ ଭଲ ଭାବରେ ଦେଇକି ସାରିବେ। ଏହାର ଆଜ୍ଞା ସବୁଠାରୁ ବଡ଼ କାରଣ ହେଲା କି ଯଦି ଆପଣ ସଠିକ୍ ସମୟରେ ନିଜ ଲୋନ୍ କିମ୍ବା ଇଏମ୍ଆଇକୁ ନ ଦେଉଛନ୍ତି, ତାହେଲେ ରାସ୍ତାଘାଟ ଆପଣଙ୍କୁ କେଉଁଠି ବି ହାରାସମେଣ୍ଟ କରିବାକୁ ଆସିଯିବେ ଏ ଯେଉଁ ଲୋନ୍ ରିକଭରି ଏଜେଣ୍ଟର ଗୁଣ୍ଡାମାନେ। ଏମିତି ଗୋଟେ ଘଟଣା ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କିନ୍ତୁ ଏଇ ଘଟଣାରେ ପୋଲିସ ଯେଉଁ ପଦକ୍ଷେପ ନେଲା, ସେଟା ନିହାତି ଭାବରେ ଆଜ୍ଞା ପ୍ରଶଂସାଯୋଗ୍ୟ। କାହିଁକି କହୁଛି ନା, ଯେଉଁ ଲୋନ୍ ରିକଭରି ଏଜେଣ୍ଟ ଥିଲା, ସିଏ ଏଇ ଯେଉଁ ବାବୁ ଜଣକ ଗାଡ଼ିକୁ ରାସ୍ତା ମଝିରେ ଅଟକେଇକି ତାଙ୍କଠୁ ଜୋର ଜବରଦସ୍ତ ଭିଡ଼ିବାକୁ ଚେଷ୍ଟା କରୁଥିଲା। ଏତିକି ସମୟରେ ବାବୁ ଜଣକ ପୋଲିସକୁ ଫୋନ୍ କଲେ ଏବଂ ପୋଲିସର ସାହାଯ୍ୟ ମାଗିଲେ। କିଛିଟା EMI ଆମ ହିସାବରେ ମିସିଂ ଥିଲା। ତ ଏଇ ଯେଉଁ ତଥାକଥିତ ବ୍ୟାଙ୍କର ରିକଭରି ଏଜେଣ୍ଟ, ଯାହାଙ୍କ ପାଖରେ ନା ୟୁନିଫର୍ମ ଅଛି, ନା କୌଣସି I card ଅଛି, ନା ଏମାନେ କୌଣସି ଲେଟର ଦେଖାଇ ପାରୁଛନ୍ତି ମିଡ଼ିଆ କିମ୍ବା ପୋଲିସ ଆଗରେ, ଏମାନଙ୍କୁ ଏତେ ଅଥରିଟି କାହିଁକି ଦିଆଯାଉଛି କି ଏମାନେ ଆସିକି ଲାଷ୍ଟ ଗୋଟେ ଲୋକକୁ ରାସ୍ତା ମଝିରେ ଆଜ୍ଞା ହାରାସମେଣ୍ଟ କରିବେ? ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ hard recovery of any loan is strictly prohibited। କିନ୍ତୁ ଏ ରିକଭରି ଏଜେଣ୍ଟ ବନାମ ଗୁଣ୍ଡାମାନେ କୌଣସି କଥା ବୁଝିବାକୁ ନାରାଜ। ବ୍ୟାଙ୍କର ଗୋଟେ ଆଜ୍ଞା ବହୁତ ବଡ଼ କାରସାଦି ଏଥିରେ ରହୁଛି। ବ୍ୟାଙ୍କ ବାଲା କ'ଣ କରନ୍ତି, ନିଜେ ତ ଷ୍ଟାଫ୍ ଏମ୍ପ୍ଲୟ କରିପାରିବେନି କି ନିଜେ ଲୋନ୍ ରିକଭରି କରିପାରିବେନି, ଅଲରେଡ଼ି ତାଙ୍କ ଉପରେ ବହୁତ କାମର ଲୋଡ଼। ତ ଏମାନେ ଥର୍ଡ଼ ପାର୍ଟି ବାଲାଙ୍କୁ ଦେଇ ଦିଅନ୍ତି। ଆଉ ଦୀର୍ଘ ବର୍ଷ ହେଲାଣି ଆମେ ଆଜ୍ଞା ଦେଖୁଛୁ, ଏ ଯେଉଁ ରିକଭରି ଏଜେଣ୍ଟ ବନାମ ଯେଉଁ ଗୁଣ୍ଡା ଗୁଡ଼ାକ, ଭଡ଼ାଟିଆ ଗୁଣ୍ଡା, ସେମାନେ ଆଜ୍ଞା ଆପଣଙ୍କୁ ଏତେ ହିସାବରେ ହାରାସମେଣ୍ଟ କରିବେ ରାସ୍ତାଘାଟରେ, ଏମିତି ହିସାବରେ ଆପଣଙ୍କ ଗାଡ଼ିକୁ ସେମାନେ ଛଡ଼ାଛଡ଼ି କରିବେ, ଆପଣଙ୍କୁ କିଛି ସେକେଣ୍ଡ ପାଇଁ ସେଇଠି ଫିଲ୍ ହେବ କି ଆପଣ ବୋଧହୁଏ ଗୋଟେ ବହୁତ ବଡ଼ କ୍ରିମିନାଲ। ମାନେ ଆପଣଙ୍କୁ ଏମିତି ହିସାବରେ ସେମାନେ ବେଇଜ୍ଜତ କରିବେ ରାସ୍ତା ମଝିରେ। ମାନେ ମୁଁ ବୁଝିପାରୁନି ଏମାନଙ୍କୁ ଆଜ୍ଞା ଏତେ ଅଥରିଟି ଦେବାର କାରଣ କ'ଣ? ନା ଆମେ ବୁଝୁଛୁ ଆଜ୍ଞା, ବ୍ୟାଙ୍କର ବି କିଛି ଲାଇବିଲିଟିସ୍ ଅଛି। ବ୍ୟାଙ୍କ ବି ଜାଣିଛି ଯେ କିଛି ବଦମାସିଆ ଲୋକ ଅଛନ୍ତି, ଯେଉଁମାନେ ଜାଣିଶୁଣିକି ଲୋନ୍ ଦିଅନ୍ତିନି ଅଥବା EMI ଜାଣିଶୁଣିକି ସେମାନେ ସ୍କିପ୍ କରନ୍ତି, ଗାଡ଼ିକୁ ନେଇକି କୁଆଡ଼େ ପଳାନ୍ତି, ଲୁଚାଇ ଦିଅନ୍ତି। ଏମିତି ବି ଘଟଣା ଘଟେ। କିନ୍ତୁ ଆଜ୍ଞା ତାର ଗୋଟେ ପ୍ରୋସିଜିଅର ଅଛି। ଆପଣଙ୍କ ପାଖରେ ତ ଗ୍ରାହକର ସବୁ ଜିନିଷ ରହିଲା, ଡକୁମେଣ୍ଟେସନ୍ ରହିଲା, ତାର ଆଧାର କାର୍ଡ଼ ରହିଲା, ତାର A to Z ସବୁ କିଛି, ତାର ରେଫରେନ୍ସ ଫେଫରେନ୍ସ ସମସ୍ତଙ୍କ ନମ୍ବର ରହିଲା। ପୁଣି ଏ ରାସ୍ତା ମଝିରେ ଗାଡ଼ି, ବାଇକ୍ ଏସବୁ ଛଡ଼ାଛୁଡ଼ି ଆଜ୍ଞା ସିଷ୍ଟମ୍ କ'ଣ? ମାନେ ଏସବୁ ଆଜ୍ଞା କେବେ ବନ୍ଦ ହେବ? ପୋଲିସ ବି ଆଜ୍ଞା ବହୁତ ଜାଗାରେ ଏମାନଙ୍କ ସାଙ୍ଗେ ମିଶିଥାଏ। ମାନେ ଆମେ ଦେଖିଛୁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍, ଯେଉଁ ଜାଗାରେ କି ରିକଭରି ଏଜେଣ୍ଟ ମାନେ ଥାନାକୁ ତ ଆସିଯାଆନ୍ତି କମ୍ପ୍ଲେନ୍ କଲା ପରେ, କିନ୍ତୁ ସେମାନଙ୍କୁ ଥାନାରୁ ଆଜ୍ଞା ଖସାଇ ଦିଆଯାଏ। ଯାହା ଜଣାପଡ଼ୁଛି, ମ୍ୟାଡ଼ାମ୍ ଜଣକ ବି ସେ ରିକଭରି ଏଜେଣ୍ଟ ସାଙ୍ଗରେ ମିଶିଛନ୍ତି। ମାନେ ଜୋର ଜବରଦସ୍ତ ଆସିକି ସେମାନେ ରାସ୍ତାରୁ ଗାଡ଼ି ଭିଡ଼ିକି ଲୋକଠୁ ଚାବି ଛଡ଼େଇକି ନେଇକି ଯାଉଥିଲେ। ମାନେ ଆଜ୍ଞା, this is the limit. ଏମିତି ଆଜ୍ଞା ହେବା କଥା ନୁହଁ, ଏଇଟା ଭୁଲ ଜିନିଷ। ତ ଆଜିର ବିଷୟବସ୍ତୁ ବିଷୟରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆପଣଙ୍କ ଯେଉଁ MLA ମାଉସୀ ବିହାରରେ ନୂଆ ସିଲେକ୍ଟ ହେଲେ, ଯାହାକୁ ନିଜ ଓଥ ପଢ଼ି ଆସୁନି, ଆଙ୍କ ବିଷୟରେ ଟିକେ ଆମକୁ ଡିଟେଲ୍ସ କହିଲେ ଆମକୁ ବି ଟିକେ କମେଣ୍ଟ ପଢ଼ିବାକୁ ମଜା ଲାଗନ୍ତା। ଯାହା କିଛି ବି ହଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।